ସାର୍ ନା?
ନାରାୟଣ ସାହୁ, ଇନ୍ଦ୍ରାବତୀରୁ ଆସିছে।
ନାରାୟଣ ସାହୁ, କୋଉଠୁ ଆସିଛନ୍ତି?
ଇନ୍ଦ୍ରାବତୀ ଆଜ୍ଞା।
ଇନ୍ଦ୍ରାବତୀ, ଇନ୍ଦିରାବତୀ ନା ଇନ୍ଦ୍ରାବତୀ? ଆଚ୍ଛା, ନବରଙ୍ଗପୁର ଜିଲ୍ଲା ନାଇଁ କି? ବଢ଼ିଆ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଇ ରହିଛି। ଏପଟେ ବୋରିଗୁମା, ବୋରିଗୁମାରୁ ସାଡ଼େ ଗଲେ ନବରଙ୍ଗପୁର ଛକଟି, ଆଉ କ'ଣ ଏପଟେ ପୁଣି ସିଧା ଗଲେ ସିଧା ଛତିଶଗଡ଼ ପହଞ୍ଚିବ ନାଇଁ କି?
ହଁ, ଛତିଶଗଡ଼ ଇଆଡ଼ୁ ବୋରିଗୁମାରୁ ଗଲେ ଛତିଶଗଡ଼ ଆଜ୍ଞା।
ବଢ଼ିଆ ଜାଗା ଜୟପୁର, କୋରାପୁଟ, ପୁଣି କୋରାପୁଟ କଫି ସେଣ୍ଟର। ଆଚ୍ଛା ହଉ, ତେ କୋଉଥିରେ ବସରେ ଆସିଲେ ନା ଟ୍ରେନ୍ ଆସିଲେ?
ଆମେ ଆସିଲୁ ଜଗନ୍ନାଥ ଏକ୍ସପ୍ରେସରେ।
ଜଗନ୍ନାଥ ଏକ୍ସପ୍ରେସରେ ମାନେ ବସରେ? ନବରଙ୍ଗପୁରରୁ ପୁରୀ ବସ୍ ଡାଇରେକ୍ଟ। କେତେବେଳେ ବାହାରିଲେ?
ସେଠୁ 7ଟା ଆଜ୍ଞା, ସନ୍ଧ୍ୟା 7ଟା।
କୋଉ ଦିନ ବାହାରିଲେ?
ଆମେ ବାହାରିଲୁ ଏବେ ସୋମବାର ଦିନ।
ସୋମବାର ଦିନ ସନ୍ଧ୍ୟା 7ଟାରେ ବାହାରିଲେ।
ମଙ୍ଗଳବାର ଦିନ ସକାଳ 8ଟାରେ ପହଞ୍ଚିଲୁ।
ମଙ୍ଗଳବାର ଦିନ ସକାଳ 8ଟାରେ ପହଞ୍ଚିଗଲେ ନାଇଁ କି? ପୁରା ଏକଦମ ସ୍ଲିପର କୋଚ୍ ନା?
ସ୍ଲିପର, ଶୋଇକିରି ଆସିବାଟା।
ଶୋଇକି ଆସିଲେ, ଯାହା ହଉ।
4 ଜଣ ଆସିଲୁ।
ମଙ୍ଗଳବାର ଦିନ ମାନେ କାଲି ସକାଳେ
କାଲି ସକାଳେ ପହଞ୍ଚିଲୁ। ଦି ସଡ଼ୁ ଦି ଭଉଣୀ ତାଙ୍କେ ଅଛନ୍ତି ସେଠି ବି।
ବଢ଼ିଆ। ଆଉ ଦି ସଡ଼ୁ ମାନେ ଦି ସଡ଼ୁ ଆସିଲେ, ସେ ଦି ଭଉଣୀ ଆଉ 4 ଜଣ ଆସି ପହଞ୍ଚିଲେ ଆଉ ନାଇଁ କି? ଆଚ୍ଛା ହଉ, ଦର୍ଶନ କେମିତି କ'ଣ ରହିଲା?
ଦର୍ଶନ କାଲି ସକାଳେ ତ ଟିକେ ଆମକୁ ଅଧା ଭଳି ଲାଗିଲା, ଆଉ ରାତିରେ ଗଲୁ, ବହୁତ ମାନେ ବଢ଼ିଆ ଦର୍ଶନ ମିଳିଲା। ହଁ, ବଢ଼ିଆ ଦର୍ଶନ ମିଳିଲା।
କୋଉ ଦିନ ଭଲ ମିଳିଲା?
କାଲି ସକାଳେ ଗଲୁ, ଟିକେ ଅଧା ମିଳିଲା ଭଳି ହେଇଗଲା। ସେ ଅସୁବିଧା ଟିକେ କ'ଣ ହେଇଗଲାନି କି କ'ଣ, କାହାର ଟିକେ ମାଡ଼ ହେଇଗଲା କ'ଣ।
କ'ଣ ହେଇଥିବ, ସକାଳେ ଦର୍ଶନ ଠିକ ମିଳିଲାନି। ତାପରେ
ସନ୍ଧ୍ୟାରେ ବହୁତ ମାନେ ଏତେ ଭଲ ଲାଗିଲା, ଆଉ ମୁଁ ସବୁ ଭୁଲିଗଲି ଆଜ୍ଞା।
ସନ୍ଧ୍ୟାରେ କେତେବେଳେ ଯାଇଥିଲେ?
ଯାଇଥିଲୁ 10ଟା ରାତି ଆଜ୍ଞା।
ରାତି 10ଟାରେ। ମନ ପ୍ରେମ ହେଇଯାଇଥିବ ରାତି 10ଟାର ଦର୍ଶନ ସତରେ, ଏଇ ପୁଣି ଶ୍ରାବଣ ଭାଦ୍ରବ ମାସରେ, ଆଉ କାହିଁକିନା ରଥ ସରିଯାଇଛି, ରାତି 10ଟା ପରେ ଗଲେ ସତରେ ହିଁ ଭଲ ଦର୍ଶନ ହେବ। ଦେଖିଲେ, ଆଗରୁ ମୁଁ କହୁଥିଲି, ଏବେ ଆପଣମାନେ ଶୁଣିଲେ। ଆଚ୍ଛା ହଉ ସାର୍, କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ, କ'ଣ ଅନୁଭୂତି ରହିଛି?
ମୋର ଅନୁଭୂତି ତ ବିଶେଷ ସେମିତି ନାହିଁ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ମୋର ସବୁ ଦୁଃଖ ସୁଖ ସେ ଶୁଣନ୍ତି।
ଗୋଟେ କଥା ଆପଣ କହିଲେ, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ ଆଉ ମୋର ସବୁ ଦୁଃଖ ସୁଖ ସେ ଶୁଣନ୍ତି। ସତରେ ଶୁଣନ୍ତି?
ସତରେ, ଏଇଟା ଆତ୍ମବିଶ୍ୱାସ।
ମତେ କାହିଁ ଲାଗୁନି ନାଇଁ, ଆପଣଙ୍କର ଆତ୍ମବିଶ୍ୱାସ, ଆପଣଙ୍କର ଶୁଣନ୍ତି ବୋଲି ତ ବିଶ୍ୱାସ।
ଛୋଟିଆରୁ ବଡ଼ ପର୍ଯ୍ୟନ୍ତ ଡାକିଲେ ମଧ୍ୟ ସିଏ ଶୁଣନ୍ତି।
ଶୁଣନ୍ତି? କ'ଣ ଶୁଣନ୍ତି ଟିକେ, କ'ଣ ଶୁଣନ୍ତି ଗୋଟିଏ କ'ଣ କହିଲେ?
ଛୋଟିଆ କଥାଟା କହିବି।
କ'ଣ ବି ଶୁଣ।
ଏବେ ଅଳ୍ପ ଦିନ ତଳେ ଆସୁଥିଲି ଆଜ୍ଞା, ଏଇ ଜଗନ୍ନାଥ ଏକ୍ସପ୍ରେସରେ ଆସୁଥିଲି, ମୋର ଗୋଟେ ଏଟେଜ ବସ୍ରେ ଆଉ ଜଣେ ନେଇଗଲା, ବୁଝିଲେ କି? ସେ ଏଟେଜଟା କେମିତି ମିଳିବ ବୋଲି ମୁଁ ଜଗନ୍ନାଥ ପାଖରେ ଛାଡ଼ିଦେଲି, ତମେ ସେଇଟା ବୁଝ, ମୋତେ କିଛି ଜଣା ନାହିଁ। ସେ କୁଆଡ଼ୁ କ'ଣ ଆସିକି ମୋ ପାଖକୁ ସେ ଏଟେଜ ଆସିଲା।
ହଁ
ଆଜ୍ଞା, ମୁଁ ମାନେ ସମର୍ପଣ କରିଦେଲି, ତମେ ସେଇଟା ବୁଝ। ଜଗାକୁ କହିଲି ତମେ ବୁଝ ସେଇଟା। ହଁ, ସେତିକି ଆଜ୍ଞା ମୁଁ ପ୍ରାର୍ଥନା କରିଛି। ଗୋଟେ 2-4 ଘଣ୍ଟା ଭିତରେ ପଳେଇ ଆସିଲା। ଆଉ
କେତେ ସମୟ ପରେ ଆପଣ ପାଇଲେ?
4 ଘଣ୍ଟା ପରେ ପଳେଇ ଆସିଲା ମୋ ପାଖକୁ।
ମାନେ 4 ଘଣ୍ଟା ପର୍ଯ୍ୟନ୍ତ, ମାନେ 4 ଘଣ୍ଟା ଲାଗିଗଲା। ଆଟାଚ ହଜିଲା କୋଉଠି?
ହଜିଲା ମାନେ ଆମେ କୋରାପୁଟରେ ଚଗିଲୁ ସାର୍। କୋରାପୁଟରେ ଚଗିଲେ ସେ ବ୍ରହ୍ମପୁରରେ ଜଣେ ଓହ୍ଲିଲା, ବ୍ରହ୍ମପୁରରେ ଓହ୍ଲିଲେ ମୋ ଆଟାଚଟା ଓହ୍ଲେଇ ଦେଇଛି, ତା ଆଟାଚଟା ଡିଟୋ ଗୋଟେ କଲର୍ ଥିଲା, ସେ ଆଟାଚଟା ସେ ନେଇଯାଇଛି ଆମରଟା, ଆଉ ବାଉଳାରେ ଭୁଲରେ ନେଇଯାଇଛି।
ବାଉଳାରେ। ହଁ,
ଆଉ ତାପରେ ଏଇଟା ଆମେ ଭୁବନେଶ୍ୱରରେ ପୁରୀରେ ଖୋଜିଲା ବେଳକୁ ମୋରଟା ନାହିଁ। ଆଉ
ପୁରୀରେ ଖୋଜିଲେ ନା ଆଚ୍ଛା ଭୁବନେଶ୍ୱରରେ ମନେ ପଡ଼ିଲା?
ଭୁବନେଶ୍ୱରରେ ମନେ ପଡ଼ିଲା, ସିଏ କଣ୍ଡକ୍ଟର କହିଲେ, ଦେଖିଲା ବେଳକୁ ସେ ଫୋନ୍ ଫାନ୍ କରିକିରି ସିଏ ଘାବରା ହେଉଛି, ମୋର ଏଟା ଯେଉଁ ରହିଗଲା, ଅନ୍ୟ ଜଣଙ୍କର ଏଟା ଆଣିଛି, ଆମରଟା ନେଇଯାଇଛି। ଏମିତି ହେଇକିରି ସେ ବ୍ରହ୍ମପୁର ବସ୍ରେ ଆଉ ଗୋଟେ ଆସୁଥିଲା, ସେ ପଠେଇଲେ ମାଳତୀ ପାଟପୁର ସେ ବସଷ୍ଟାଣ୍ଡରେ ପାଇଲୁ, ବହୁତ ଖୁସି ଲାଗିଲା। ବାଟ ମଙ୍ଗଳାରେ ଦର୍ଶନ କଲୁ, ଏମିତି ହେଇକିରି ଗୋଟେ ଅଟୋ ଭଡ଼ା କରିକିରି ଆସିଲୁ। ସେବେଠୁ ମୋର ବିଶ୍ୱାସ, ଆଉ ତା ପୂର୍ବରୁ ମୋର ବିଶ୍ୱାସ ଆଜ୍ଞା ଜଗନ୍ନାଥ ଉପରେ।
କେବେର ଘଟଣା ଥିଲା
ଏଇଟା? ଏବେ ଫାଲ୍ଗୁନ ମାସ ଆଜ୍ଞା, ଓଡ଼ିଆ ମାସ, ମୋର ମାଆର ଶ୍ରାଦ୍ଧ କରିବାକୁ ଆସିଥିଲି।
ଆଚ୍ଛା, କୋଉ ଏଇ 2024?
ନାଇଁ, 25 ଆଜ୍ଞା।
ଏଇ 2025 ଫାଲ୍ଗୁନ ମାସରେ, 2025ର ପୁରା ଏବେ ଇଏ ଚାଲିଛି, ଗଲା ବର୍ଷ 24ରେ। ଆଚ୍ଛା, ଫାଲ୍ଗୁନ ମାସ। କାରଣ ହଁ 24 25
କୃଷ୍ଣ ପଞ୍ଚମୀ ଶ୍ରାଦ୍ଧ ହୁଏ ମୋର ମାଆର।
କୃଷ୍ଣ ପଞ୍ଚମୀ ଶ୍ରାଦ୍ଧ ହୁଏ ନାଇଁ କି? ଆଚ୍ଛା ହଉ, ଗଲା ଫାଲ୍ଗୁନ ଚୈତ୍ର ବୈଶାଖ ଜ୍ୟେଷ୍ଠ ଭିତରେ। ଆଚ୍ଛା ହଉ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୋର ଏତିକି କହିବାର ଅଛି, ସମସ୍ତେ ଗୋଟେ ଭଲ ବୁଦ୍ଧି ଭଲ ଧରନ୍ତୁ, ଅନ୍ୟାୟ କରନ୍ତୁନି, କାହାର ନେଲେ ପଇସା ଦିଅନ୍ତୁ ଆଉ କାହାର ଖାଇ ଦିଅନ୍ତୁନି, ଏଇଟା କହିବେ। ଆଉ ସମସ୍ତେ ଜଗନ୍ନାଥ ଉପରେ ଭରସା କରି ଚାଲନ୍ତୁ।
ଆପଣ କ'ଣ କରନ୍ତି?
ମୁଁ ବିଜନେସ୍ କରିଛି ଆଜ୍ଞା।
କ'ଣ ବିଜନେସ୍ ଅଛି?
କିରାଣା, ଏଇ କିରାଣା।
ରାସନ ଦୋକାନ, କିରାନା ଦୋକାନ। ହଁ, ମାନେ ଇନ୍ଦିରା ମାର୍କେଟରେ, ଯୋଉଠିକି ଇନ୍ଦ୍ରାବତୀ ମାର୍କେଟରେ ଆପଣଙ୍କର।
ମାର୍କେଟରେ। ସେଇଟା ଗୋଟେ ଆଜ୍ଞା ଡ୍ୟାମ୍ ପ୍ରୋଜେକ୍ଟ ଜାଣିଥିବେ। ହଁ, ମୋର ବଳକୁ ଧରିକି ମୋର ବଡ଼ ଆଉ।
ହଁ, ଏଇଟା ବି ଭଲ କଥା କହିଲେ, ମୋ ବଳକୁ ଧରିକି ମୋ ପାଇଁ ବଡ଼, କାହିଁକିନା ମୋ ପରିବାର ଯେତେବେଳେ ସେଥିରେ ଗୁଜୁରାଣ ମେଣ୍ଟୁଛି, ମୋ ପରିବାର ଚଳୁଛନ୍ତି।
ବାସ୍ ବାସ୍, ଆଜ୍ଞା।
ଆଉ ଯଦି ମୋ ପରିବାର ଚଳୁଛନ୍ତି, ସିଏ ମୋ ପାଇଁ ବଡ଼ ନୁହଁ ଆଉ କ'ଣ?
ସେଥିରୁ ମୁଁ ତ ଝିଅ ଦିଟା ବାହା କଲି, ପୁଅ ବାହା କଲି, ଘର କଲି, ଆଉ ମୋର ପାଇଁ ବଡ଼ ନା ଆଉ।
ନିଶ୍ଚିତ କଥା, ସିଏ ମୋର ସବୁ କିଛି, ସେ ଦୋକାନ ମତେ ଚଳେଇଛି।
ଜଗା ତ ସବୁ ପାର।
କୋଉଠି କୋଉଠି ଝିଅ ବାହାର?
ବ୍ରହ୍ମପୁର ଗୋଟେ ଦେଇଛି ସାର୍, ଆଉ ଗୋଟେ କୋରାପୁଟ।
ପାଖାପାଖି ରଖିଛନ୍ତି। ଆଉ ଜଣେ କୋରାପୁଟ, ବଡ଼କୁ କୋରାପୁଟ ନା ବଡ଼କୁ ବ୍ରହ୍ମପୁର?
ବଡ଼କୁ ବ୍ରହ୍ମପୁର। ଆଉ ସାନକୁ କୋରାପୁଟ।
ସାନଟା ଟିକେ ବେଶୀ ଗଲା ନା କଣ?
ମୋର ସାନ ଝିଅ ଗଲା ବେଶୀ।
ଦେଖିଲେ, ତାକୁ ଟିକେ ପାଖରେ ରଖିଦେଲେ। ଆଉ କେତେ ବାଟ କି ସେ ଗଲା, ଆରାମରେ ବସ୍ ଧରିଲେ କୋରାପୁଟରେ।
ନବରଙ୍ଗପୁରରେ ବାହା କରିଛି ଆଉ।
ପୁଅକୁ ନବରଙ୍ଗପୁରରେ? ଆରେ ରେ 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 ରେ, ସେ ଆହୁରି ଗଲା ହେଇଗଲା ସେଇ ପାଖରେ। ହଁ, ଆଉ ଯାହା ହଉ, ତାହେଲେ କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
କହିଲି ତ, ସମସ୍ତେ ଭଗବାନଙ୍କ ଉପରେ ଭରସା କରି ଚାଲନ୍ତୁ, ଅନ୍ୟାୟ କରନି, ନ୍ୟାୟ ଉପରେ ଚାଲନ୍ତୁ।
ଅନ୍ୟାୟ କରନି, ନ୍ୟାୟ ଉପରେ ଚାଲନ୍ତୁ। ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖ
ସବୁବେଳେ ଆଜ୍ଞା। ମୁଁ ଘରୁ ଗଲା ମାତ୍ରେ ଲଗେଇବି, ଘରୁ ଗଲା ମାତ୍ରେ ଲଗେଇବି। କିଏ କୋଉଟା ଲଗେଇଥିବ, ମାତ୍ର ଆମର ସ୍ୱାମୀ ସ୍ତ୍ରୀ ଜୟ ଜଗନ୍ନାଥ ଟିଭି, ମୋ ବୋଉ ପିଲା ମଧ୍ୟ ଜଗନ୍ନାଥ ଟିଭି ଦେଖିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।